ଜୁନାଗଡ଼ ଲଙ୍କେଶ୍ଵରୀ ପ୍ରେସ କ୍ଲବ ତରଫରୁ ନିରୀହ ଗରିବ ଅସହାୟ ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ ଛତା ଓ ବିସ୍କୁଟ ଫଳ ବଣ୍ଟନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଆଜି ଜୁନାଗଡ଼ ଲଙ୍କେଶ୍ଵରୀ ପ୍ରେସ କ୍ଲବ ତରଫରୁ ଜୁନାଗଡ଼ର ସୁପ୍ରସିଦ୍ଧ ମା ଲଙ୍କେଶ୍ଵରୀ ମନ୍ଦିର, କନକ ଦୁର୍ଗା ମନ୍ଦିର ଏବଂ ଶନି ମନ୍ଦିର ପ୍ରାଙ୍ଗଣରେ ବସି ଭିକ୍ଷାବୃତ୍ତି କରୁଥିବା ଗରିବ ନିରୁପାୟ ଅସହାୟ ବ୍ୟକ୍ତିଙ୍କୁ ଛତା, ଫଳ ଏବଂ ବିସ୍କୁଟ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଏଥିରେ ଲଙ୍କେଶ୍ଵରୀ ପ୍ରେସ କ୍ଲବର ସଭାପତି ଦୁର୍ଯ୍ୟୋଧନ ମାଝୀ, ଉପଦେଷ୍ଟା ପ୍ରଦୀପ ପଟ୍ଟନାୟକ, ଉପସଭାପତି ଗୟାରାମ ପୂଜାରୀ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ସହ ସମ୍ପାଦକ ବାଲେଶ୍ୱର ସୁନାନୀ ଏବଂ ପ୍ରେସ କ୍ଲବର ସଦସ୍ୟ ତଥା ଜଗନ୍ନାଥ ନାୟକ, କୃଷ୍ଣଚନ୍ଦ୍ର ଲହଜଲ, ଚନ୍ଦ୍ର ଧଜ ନାୟକ, ଲାବଣ୍ୟ ନାୟକ ଏବଂ ଭବାନୀ ଗହିର ସମେତ କ୍ଲବର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ଛତା ଫଳ ବଣ୍ଟନ କାର୍ଯ୍ୟକ୍ରମ ପ୍ରସ୍ତୁତ କରି ଆଜି ଜୁନାଗଡ଼ର ପ୍ରତ୍ୟେକ ମନ୍ଦିର ପ୍ରାଙ୍ଗଣରେ ଯାଇ ଭିକ୍ଷାବୃତ୍ତି କରୁଥିବା ବୃଦ୍ଧାବୃଦ୍ଧିଙ୍କୁ ଛତା ଫଳ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଲଙ୍କେଶ୍ଵରୀ ପ୍ରେସ କ୍ଲବର ସଭାପତି ଏବଂ ସମ୍ପାଦକଙ୍କ କହିବାନୁଯାୟୀ ଆଗାମୀ ଦିନରେ ଏଭଳି ନିରୀହ ଅସହାୟ ବ୍ୟକ୍ତିଙ୍କୁ ଅନେକ ସହଯୋଗର ହାତ ବଢ଼ାଇବୁ ଏବଂ ଯାହାର ଘର ଭାଙ୍ଗିଛି ପଲିଥିନର ବ୍ୟବସ୍ଥା କରିବୁ, ବସ୍ତ୍ର ବଣ୍ଟନ କରିବୁ ଏବଂ ପ୍ରତ୍ୟେକ ମାସେ ଦିମାସରେ ସରକାରୀ ହସ୍ପିଟାଲରେ ସମସ୍ତ ରୋଗୀଙ୍କୁ ବିସ୍କୁଟ, ଫଳ ଏବଂ ସ୍ଲାଇସ ବଣ୍ଟନ କରିବାର ପ୍ରୟାସ କରିବୁ ଏବଂ ଲୋକଙ୍କ ସେବାରେ ରହିବୁ ବୋଲି ମତ ପ୍ରକାଶ କରିଥିଲେ। ସାମ୍ବାଦିକଙ୍କ ଏହି ପଦକ୍ଷେପ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବୋଲି ଜନମହଲରେ ଜୋର ଧରିଛି। କଳାହାଣ୍ଡି ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।